ରକ୍ତମୁଖା ମହିଳାମାନେ, ହାତରେ ଠେଙ୍ଗା ବାଡ଼ି, ଘର ଭିତରେ ପଶିଲେ, ଭାଙ୍ଗି ରୁଜି ଚୁରମାର କରିଦେଲେ। ଚୋରା ମଦ ବିକ୍ରି ବିରୋଧରେ ମହିଳାଙ୍କ ତୀବ୍ର ଆନ୍ଦୋଳନ। ତାତିଲେ ମହିଳା, ଘର ଭିତରକୁ ଧସେଇ ପଶିଲେ। ଚୋରା ମଦ ବିକ୍ରି ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଘରର ପୁରୁଷମାନେ ଯାହା ରୋଜଗାର କରୁଛନ୍ତି, ହାଣ୍ଡିଆ ମଦ ପିଇ ଟଙ୍କା ବର୍ବାଦ କରୁଛନ୍ତି। ପୋଲିସରେ ଅଭିଯୋଗ କଲେ ବି ଫଳ କିନ୍ତୁ ଶୂନ। ଶେଷରେ ବାଲେଶ୍ବର ଜଳେଶ୍ବର ଭାନ୍ଦିପୁର ଗାଁର ମହିଳାମାନେ ବାଡ଼ି ଠେଙ୍ଗା ଧରି ରାଜ-ରାସ୍ତାକୁ ଓହ୍ଲାଇଛନ୍ତି। ଭାନ୍ଦିପୁର ଗାଁର 3ଟି ସ୍ଥାନରେ ଚୋରା ମଦ ବିକ୍ରି ଚାଲିଛି। ରାତି ପାହିଲେ ଏଇ ବାଟ ଦେଇ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯା ଆସ କରନ୍ତି। ସେପଟେ ଗାଁରେ ମଦ ଦୋକାନ ଥିବାରୁ ସ୍ବାମୀମାନେ ମଦ ପିଇ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମଝି ରାସ୍ତାରେ ମଦୁଆଙ୍କ ଉତ୍ପାତ ଦେଖି ଗାଁର ମହିଳାମାନେ ସେହି ରାସ୍ତା ଦେଇ ଯିବାକୁ ଭୟ ବି କରୁଛନ୍ତି। ଖାଲି ସେତିକି ନୁହେଁ, ଗାଁ ମୁଣ୍ଡରେ ଏକ ହାଣ୍ଡିଆ କ୍ଲବ ମଧ୍ୟ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ SHG ଗ୍ରୁପର ଏକଜୁଟ ହେଇଛୁ। ମଦ, ଗଞ୍ଜା, ହାଣ୍ଡିଆ ଏଠି ସବୁ। ଏଠି ହାଣ୍ଡିଆ କ୍ଲବ ଘର ହେଇଛି, ହାଣ୍ଡିଆ ବିକ୍ରି ହଉଛି। ବ୍ରେକଫାଷ୍ଟ ରଙ୍ଗ ଖାଇଦେଇକି ଚାଲାଉଛନ୍ତି, ଆଉ ଭୁଜା ଇଏ କିଛି ଖାଉନାହାନ୍ତି, ଯାଇକି ଆହୁରି ମାଡ଼ ଦଉଛନ୍ତି। ଏଠି ଗଞ୍ଜା ଅଛି, ମଦ ବି ଏଇ ଛକରେ, ଆଉ ହାଣ୍ଡିଆ ସେ କ୍ଲବ ଘର ହେଇଲା, କିନ୍ତୁ ହାଣ୍ଡିଆ ଘାଣ୍ଟୁଛନ୍ତି, ଦେଇକି ଖାଇକି ଯାଉଛନ୍ତି। ଯାଇଥିଲୁ ପୁଲିସ କତିକି ଅଭିଯୋଗ କରିବା ପାଇଁ ଯାଇଥିଲୁ, ଦେଇକି ପୁଲିସ ବାଲା କହିଲେ ହଉ ଆମେ ଦେଖିବା, ଯାଆନ୍ତୁ ଆପଣ।
ଆରେଷ୍ଟ କରିକି ନେଇଗଲେ, 5 ଟଙ୍କା ଦେଇ ଛାଡ଼ିଦେଲେ।
ଦେଇ ଆରେଷ୍ଟ କରିକି ନେଇଗଲେ, 5-10 ହଜାର ଦେଇଦେଲେ, ଫେର ପଳେଇ ଆସିଲେ, ଫେର ଆଉ ଆରମ୍ଭ କଲେ।
5 ବେଶୀ କହୁନୁ।
ମଦ, ହାଣ୍ଡିଆ, ଗଞ୍ଜା ଏଠି ବନ୍ଦ ହଉ, ଅନଶନ କରି ବସିବେ ଛକରେ।
ମଦ ଦୋକାନ ବନ୍ଦ ହଉ। ଅନଶନ କରିବା ଆମେ।
ଗାଁରେ ମଦ ବିକ୍ରି ବନ୍ଦ ନହେଲେ ଆଗାମୀ ଦିନରେ ଗାଁର ମହିଳାମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।